ଡକ୍ୟୁମେଣ୍ଟ ବଦଳାଇବାକୁ ପଡ଼ିବ। ଯେମିତିକି ଆପଣ ଦେଖନ୍ତୁ, ଆଧାର କାର୍ଡ କଥା କୁହନ୍ତୁ, ପ୍ୟାନ କାର୍ଡ କଥା କୁହନ୍ତୁ, ଭୋଟର ପରିଚୟ ପତ୍ରରେ ସଂଶୋଧନ କରିବାକୁ ହେବ। ସେହିପରି ବ୍ୟାଙ୍କ ଆକାଉଣ୍ଟ, KYC, ଜମି ଜମା କାଗଜପତ୍ରରେ ସଂଶୋଧନ ମଧ୍ୟ ଆଣିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ତା ସହିତ ଇନ୍ସୁରାନ୍ସ ପଲିସି ମଧ୍ୟ ବଦଳାଇବାକୁ ପଡ଼ିବ, ଯାହାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଚିନ୍ତା ପଶିଲାଣି। ସେମାନେ କାହିଁକି ନା ପୁରା ଡକ୍ୟୁମେଣ୍ଟ ବଦଳାଇବେ। ଆପଣଙ୍କୁ କହି ରଖୁଛୁ କଣ ବଦଳାଇବେ, ଗ୍ରାଫିକ୍ସ ମାଧ୍ୟମରେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। 1 ନମ୍ବରରେ ରହିଛି ଆଧାର କାର୍ଡ, ଆପଣଙ୍କ ଆଧାର କାର୍ଡ ବଦଳିବ। ସେହିପରି 2 ନମ୍ବରରେ ରହିଛି ପ୍ୟାନ କାର୍ଡ, ଆପଣ ନିଜର ପ୍ୟାନ କାର୍ଡ ମଧ୍ୟ ବଦଳାଇବେ। ବ୍ୟାଙ୍କ ଆକାଉଣ୍ଟ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, KYC, ଜମି ଜମା ଡକ୍ୟୁମେଣ୍ଟ ବା କାଗଜପତ୍ର ରହିଛି ତାହା ମଧ୍ୟ ବଦଳିବ। ଇନ୍ସୁରାନ୍ସ ପଲିସି ରହିଛି ଏବଂ ୟୁଟିଲିଟି ବିଲ୍ ମଧ୍ୟ ରହିଛି। ଏସବୁ ବଦଳାଇବାକୁ ପଡିବ, କାହିଁକି ନା ଯାହାକୁ ନେଇକି ଲୋକଙ୍କର ଆଉ ଟେନସନ ବଢିଗଲାଣି। ରାଜ୍ୟର ଯେହେତୁ 7 ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ, ଜିଲ୍ଲାର ଓଡ଼ିଆ ନାଁ ଅନୁସାରେ ଇଂରାଜୀ ନାଁର ନାମକରଣ କରାଯାଉଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 15 ଦିନ ଭିତରେ ଯାହାର ଆପତ୍ତି ରହିଛି, ଯାହାର ଅଭିଯୋଗ ରହିଛି, ତାକୁ ଗ୍ରହଣ କରିବେ ସରକାର ଏବଂ ୟାର ଭିତରେ ଲୋକଙ୍କୁ ବର୍ତ୍ତମାନ ଡକ୍ୟୁମେଣ୍ଟ ଚେଞ୍ଜ କରିବାର ଚିନ୍ତା ବଢିଲାଣି।
ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ତା ପୂର୍ବରୁ ସେ କିଛି ବିଶେଷଜ୍ଞ ମାନଙ୍କର ମଧ୍ୟ ମତାମତ ନେଇଛନ୍ତି, ସାହିତ୍ୟିକ ମାନଙ୍କ ମତାମତ ନେଇଛନ୍ତି ଏବଂ ଭାଷାକୋଷରୁ ମଧ୍ୟ କିଛି ଦେଖିଥିବେ ଯେ ଯେମିତି ଆମେ କହିପାରିବା ଯେ ଖୋର୍ଦ୍ଧାର ଯାହା ବନାନ ହେବା କଥା ସେ ବନାନଟି ଠିକ ନୁହଁ ବୋଲି ବିଶେଷଜ୍ଞ ମାନେ ମତାମତ ଦଉଛନ୍ତି। ତେଣୁ ବର୍ତ୍ତମାନ ଏଇ ପ୍ରକ୍ରିୟା ଯେ ଯେମିତି ଆମେ ଦେଖିପାରିବା ଯେ ଆପଣଙ୍କର ଜିଲ୍ଲା ନାଁ କଥା କୁହନ୍ତୁ, ପଞ୍ଚାୟତର ନାଁ କଥା କୁହନ୍ତୁ, ମ୍ୟୁନିସିପାଲିଟିର ନାଁ କଥା କୁହନ୍ତୁ, ଦପ୍ତରରେ ଯୋଉ ଅଛି, ଆମେ ଏମିତି ବି କହିପାରିବା ଯେ ସାର୍ଟିଫିକେଟ ମାନେ ପିଲାମାନେ ପାଉଛନ୍ତି, ଯୋଉ ଆପଣଙ୍କ ଏଫେକ୍ଟିଭ ଡେଟ୍ ଯୋଉଠି ହବ, ଧରନ୍ତୁ ଆମେ ଏଫେକ୍ଟିଭ ଡେଟ୍କୁ ଯଦି ନବା 1/3କୁ ବା 1/4କୁ ଯାହା ବି ନବା, ସେଇଠୁ ହିଁ ତାପରେ ଯୋଉ ସାର୍ଟିଫିକେଟ ମାନେ ଦିଆଯିବ, ସେଟା ଆପଣଙ୍କର ଏଜୁକେସନ ସାର୍ଟିଫିକେଟ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ କଥା କୁହନ୍ତୁ, ସେଗୁଡ଼ିକରେ ଏଇଟା ହବ। ଏବଂ ତା ପାଇଁ ଗୋଟିଏ ସରକାର ଆଗେ ବର୍ତ୍ତମାନ ଗୋଟେ ମାନେ ଏଷ୍ଟିମେଟ କରୁଛନ୍ତି ଯେ ଏଇ କୋଉ କୋଉ ଗୁଡାକୁ ଆମେ ପ୍ରଥମ ଭିତ୍ତି କରିକି ନବା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ତାର ଫଳାଫଳ କଣ ଆସୁଛି ଏବଂ କାର୍ଯ୍ୟକାରିତା କଣ ହଉଛି। ଏବଂ ତାପରେ ମଧ୍ୟ ଯଦି ଆମେ ଦେଖିପାରିବା ଯେ ଯୋଉ ମାନେ ଦାୟିତ୍ୱରେ ଥିବେ ସେମାନେ ଯଦି ଖିଲାପ କରିବେ, ତାଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ଗୋଟେ ଟାର୍ଗେଟ ରଖାଯିବ ବା ସେମାନେ ଯଦି ଏଟାକୁ ଟାର୍ଗେଟଟାକୁ ଫିଲ୍ଅପ୍ ନ କରିପାରିବେ, ତା ପାଇଁ ମଧ୍ୟ ଟିକେ କିଛି ନା କିଛି ଗୋଟେ ଯଦି ଆମେ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ନେବେ।
ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ଲାଇଭ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ନାଁ ବଦଳେଇଛି, ଡକ୍ୟୁମେଣ୍ଟ ମଧ୍ୟ ବଦଳିବ। କଣ କଣ ଡକ୍ୟୁମେଣ୍ଟ ବଦଳିବ ତା ମଧ୍ୟ ଲିଷ୍ଟ ମଧ୍ୟ ଆମେ ଟିଭି ସ୍କ୍ରିନ୍।